ଜୟ ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଜି ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରା ଆମ ପ୍ରଧାନମନ୍ତ୍ରୀ, ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରଣ୍ଟିର ଗାଡ଼ି ଏଟା। ଏଇ ଗାଡ଼ିଟା କ'ଣ? ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରଣ୍ଟିର ଗାଡ଼ି। କେମିତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଲୋକ ଗରିବ ଘରରେ ଜନ୍ମ ନିଏ, ଯେଉଁ ଲୋକ ପିଲା ସମୟରେ ତାଙ୍କର ଜୀବନର କଷ୍ଟ ଯିଏ ଦେଖିଥାନ୍ତି, ସେ ବୁଝିପାରୁଛନ୍ତି ଯେ ଗରିବ ଲୋକଙ୍କର ଦୁଃଖଟା କ'ଣ। ମୋଦିଜୀ ତାଙ୍କର ପିଲା ସମୟ ରେଲୱେ ଷ୍ଟେସନରେ ଚା ଦୋକାନ କରିକି କରିଥିଲେ। ସେ ଜାଣିଛନ୍ତି କ'ଣ ଦୁଃଖ, ମାଙ୍କର ଦୁଃଖ କ'ଣ, ଗ୍ରାମୀଣ କ୍ଷେତ୍ରରେ ଗାଁ ଗାଁ ମାନଙ୍କର ପିଇବା ପାଣିର ଦୁଃଖଟା କ'ଣ, ସେ ଜାଣିଛନ୍ତି ଏ ବିଷୟ। ସେଇଥିପାଇଁ ଆପଣ ଦେଖୁଛନ୍ତି ଗତ 10 ବର୍ଷ ଭିତରେ କେମିତି ଗରିବମାନଙ୍କ ପାଇଁ ଗୋଟାଏ ଗୋଟାଏ ପରେ ବିଭିନ୍ନ ଯୋଜନା ଆଣିଛନ୍ତି, ଆଉ ସେ ଯୋଜନାରୁ କୋଟିଏ କୋଟିଏ ଗରିବ ଭାଇମାନଙ୍କର ଘରକୁ ଆଜି ଗୋଟେ ଖୁସିର ଲହର ପହଞ୍ଚିଛି। ଆପଣ ମୋତେ କୁହନ୍ତୁ, ଆପଣଙ୍କୁ ମାଗଣା ଚାଉଳ ବ୍ୟକ୍ତି ପିଛା 5 କେଜି, ପରିବାରରେ ଯଦି 5 ଜଣ ଥିବ ମାନେ 25 କେଜି, କିଏ ପଠାଉଛନ୍ତି? କିଏ ପଠାଉଛନ୍ତି? ମୋଦିଜୀ ପଠାଉଛନ୍ତି। 5 କେଜି ବ୍ୟକ୍ତି ପିଛା ମାଗଣା ଚାଉଳ ଆରମ୍ଭ କରିଥିଲେ ମୋଦିଜୀ। ଏବେ ସେ ନିଷ୍ପତ୍ତି ନେଇଛନ୍ତି, ଏବେ ମୋଦି ନିଷ୍ପତ୍ତି ନେଇଛନ୍ତି ଯେ ଏଇ ମାଗଣା ଚାଉଳ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ, ଯେ ଆମ ଦେଶରେ କେହି ଗରିବ ପରିବାର କେବେ ଭୋକରେ ଶୋଇବ ନାହିଁ। ଏଇ ସଂକଳ୍ପ କିଏ ନେଇପାରେ? ଯେ ଗରିବ ପରିବାରରେ ଜନ୍ମ ନେଇଥାଏ, ଯେ ଗରିବୀ ଦେଖିଥାନ୍ତି ଯେ କ'ଣ ଗରିବମାନଙ୍କର ଦୁଃଖ, ସେ ଦୁଃଖକୁ ଯେ ଦେଖିପାରିଥାନ୍ତି ସେ ହିଁ ଏଇଭଳି ନିଷ୍ପତ୍ତି ନେଇପାରିବେ, ଆହୁରି କେହି ନିଷ୍ପତ୍ତି ଏଭଳି ନେଇପାରିବେ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ କରୋନାର ବିପଦ ଆସିଲା, ବିରାଟ ବିପଦ ଥିଲା, ମନେ ଅଛି ତ ମା ମାନେ? ଅଛି ତ ମନେ? ଭାଇମାନେ ଅଛି ତ? ପୁରା ବିଶ୍ୱର ବଡ଼ ବଡ଼ ଦେଶ, ବିଶ୍ୱର ବଡ଼ ବଡ଼ ସମୃଦ୍ଧ ଦେଶ, ସଶକ୍ତ ଦେଶ, ସେମାନେ ସମସ୍ତେ ହାତ ଟେକି ଦେଇଥିଲେ, କ'ଣ ହବ, କ'ଣ କରିବା, କେମିତି କ'ଣ ଜୀବନ ବ୍ୟାପନ ହବ, ଜୀବନ ବଞ୍ଚିବ କି ନାହିଁ, କିଛି ଠିକଣା ନଥିଲା। ଆମ ଦେଶ ଉପରେ ବି ବିପଦା ଥିଲା। ମୋଦି କହିଲେ, मेरे देश में 140 करोड़ देशवासी कोई कभी भूखा नहीं सोएगा, कभी भूखा नहीं सोएगा। ଏମିତି କହିଲେ ମୋଦି, କେହି ଭୋକରେ ଶୋଇବ ନାହିଁ। ତାମାନେ ମାଗଣା ଚାଉଳ ଦେବା ଆରମ୍ଭ କଲେ। ତା ପୂର୍ବରୁ ବି ଦେଉଥିଲେ। ଗୋଟିଏ ହିସାବ କିତାବରେ ଟଙ୍କାଟା କୋଉଠି କ'ଣ ଯାଉଥିଲା ସେଇଟା ଅଲଗା କଥା, ସେଇ କଥାଟା ମୁଁ ଏଠି କହିବିନି। କିନ୍ତୁ ତାପରେ ଯେତେବେଳେ ଲୋକ କହିଲେ ଯେ ଟଙ୍କାଟା କାହିଁକି ନିଆଯାଉଛି, ମୋଦିଙ୍କ ପାଖକୁ ଏଇ କଥାଟା ଯେତେବେଳେ ପହଞ୍ଚିଲା, ମୋଦି କହିଲେ ଟଙ୍କାଟା ନିଆଯାଉଛି, ମୁଁ ଗରିବମାନଙ୍କ ପାଇଁ ଚାଉଳ ପଠାଉଛି, ଟଙ୍କାଟେ ନିଆଯାଉଛି ମୋ ଗରିବ ଭାଇମାନଙ୍କ ପାଖରୁ, ଗରିବ ମା ମାନଙ୍କ ପାଖରୁ।
ମୋଦି କହିଲେ ପୁରା ପୁରୀ ମାଗଣା ହିଁ ଦିଆଯିବ। ଆଜି ଆପଣ ଯାହା ପାଉଛନ୍ତି, ଗ୍ୟାସ୍, ଘର ଘର ପାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର, ଗାଁ ଗାଁକୁ ସଡ଼କ, ଗାଁ ଗାଁରେ ବିଜୁଳି, ଗାଁ ଗାଁରେ 4G 5G connection, ଏ ସବୁ ପଠାଉଛନ୍ତି ନରେନ୍ଦ୍ର ମୋଦି। ଆଉ ସେ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ଦେଇଛନ୍ତି କୌଣସି ପରିବାରର ଦୁଃଖକୁ ସହିବା ପାଇଁ, କୌଣସି ପରିବାରରେ ଦୁଃଖକୁ ଦୂର କରିବା ପାଇଁ କିଏ? ମୋଦି। ସେ ହେଉଛନ୍ତି ଆମ ସମସ୍ତଙ୍କର ଗ୍ୟାରେଣ୍ଟି, ସେ ହେଉଛନ୍ତି ଆମ ସମସ୍ତଙ୍କର ଏଇଭଳି ଲୋକ ଯେ ଆମର ଦୁଃଖଟାକୁ ବୁଝେ, ଆମ କଥାଟାକୁ ବୁଝେ ଆଉ ଆମର ସମସ୍ୟାକୁ ସମାଧାନ କରିବା ପାଇଁ, ଯେମିତି ନନା କହିଲେ, 18 18 ଘଣ୍ଟା ଖଟନ୍ତି, 18 18 ଘଣ୍ଟା କାମ କରନ୍ତି, ପରିଶ୍ରମ କରନ୍ତି। ଆପଣ ଦେଖୁଛନ୍ତି ରେଲୱେ କଥାଟା, ନୀଳଗିରିରେ ରେଲୱେ ଲାଇନରେ ପ୍ୟାସେଞ୍ଜର ଗାଡ଼ି ଯିବା କଥା କି ନୁହଁ? ଯିବା କଥା, କଥା କି ନୁହଁ? ଯିବା କଥା। 40, 50, 160 ବର୍ଷ ତଳେ ଏଇ ଜିନିଷଟା ହେବା କଥା ଥିଲା, ହେବା କଥା ଥିଲା କି ନାହିଁ? କାହିଁକି ହେଇପାରୁନଥିଲା? ଗୁଡ଼ାଏ ରାଜନୀତିକ ଦଳ ତାଙ୍କର ହୃଦୟରେ ଗରିବଙ୍କ ପାଇଁ କିଛି ଭାବନା ନଥିଲା। ସେ ସମସ୍ତଙ୍କୁ ଭୋଟ ବ୍ୟାଙ୍କ ଭଳିଆ ଭାବୁଥିଲେ। ମୋଦି ଆସିଲେ, ମୋଦି କହିଲେ ପ୍ରତ୍ୟେକ ଗରିବଙ୍କ ଘରକୁ ଯାହା କିଛି ଦରକାର ପଠାଇବାର ସଂକଳ୍ପ ନେବି, ମୁଁ ନେବି, ମୋଦି ନେବେ। ସେ ସଂକଳ୍ପ ନେଇକି ଚାଲିଛନ୍ତି। ସେଇଥିପାଇଁ ଆଜି ଏଇ ବର୍ଷ ବର୍ଷର ଯାହା ଆମର ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ଆଜି ନୀଳଗିରିରେ ଆଜି ଗାଡ଼ି ଚାଲୁ ହବ, ସେଇ ସ୍ୱପ୍ନଟା ପୂରଣ ହବ। ମୁଁ ଧନ୍ୟବାଦ ଦେଉଛି ସାଂସଦ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ, ଏଇ କାମଟା ତାଙ୍କର ଯୋଗୁଁ ହେଇପାରିଲା। ସେ ଯେମିତି ଏଇ କାମ ପାଇଁ ଖଟିଛନ୍ତି, କଷ୍ଟ କରିଛନ୍ତି, ଫଲୋ ଅପ୍ କରିଛନ୍ତି, ଆଶ୍ଚର୍ଯ୍ୟ କଥା। ଆଉ ସେ ସୌଭାଗ୍ୟ ମୋଦିଜୀଙ୍କର ମନ୍ତ୍ରିମଣ୍ଡଳରେ ଆଜି କାମ କରିବାର ଯାହା ସୁଯୋଗ ମିଳିଲା ଆପଣଙ୍କର ବାଲେଶ୍ୱରର ଏଇ ଭାଇକୁ, ସେଇ ସବୁ ଜିନିଷଟା ଆଜି ମିଶିକି ଆଜି ରେଲଗାଡ଼ିଟା ଗଡ଼ୁଛି। ଏଇଭଳି କାମଟା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାମଟା ହେଉଛି, ଯାହାକି କେବେ ସ୍ୱପ୍ନରେ ଲୋକ ଭାବୁନଥିଲେ। ହେଲେ ଯାହା ଆଜି ସଂକଳ୍ପ ଆମମାନେ ସମସ୍ତେ ନେଲେ, ସେଇ ସଂକଳ୍ପକୁ ସବୁଦିନ ମନେ ରଖିବେ ତ? ରଖିବେ? ଯଦି ରଖିବେ ତାହେଲେ ଦୁଇଟା ହାତ ଟିକେ ଟେକନ୍ତୁ, ମୁଠି ଟିକେ ଟାଣିକି କହିବେ ମୋ ସହିତ, ମୁଠି ଟିକେ ଟାଣନ୍ତୁ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କ୍ଷୀରଚୋରା ଗୋପୀନାଥ ଜୀଉଙ୍କର, କ୍ଷୀରଚୋରା ଗୋପୀନାଥ ଜୀଉଙ୍କର। ଭାରତ ମାତା କି, ଭାରତ ମାତା।